ବହୁଦିନ ଧରି ଖାଲିପଡିଥିବା ଡାକ୍ତର ପଦବୀ ପୂରଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଚାନ୍ଦବାଲିବାସୀ। ଡାକ୍ତର ନିଯୁକ୍ତି ପାଇଁ ବିଭିନ୍ନ ମହଲରେ ବାରମ୍ବାର ଦାବି ହେଉଥିଲା। ସ୍ୱାସ୍ଥ୍ୟ ରକ୍ଷା ପରି ଏକ ମୌଳିକ ଆବଶ୍ୟକତାକୁ ଲକ୍ଷ୍ୟ କରି ଚାନ୍ଦବାଲି ବ୍ଲକର ଧାମରା, ବାଂଶଡ଼ା, ଘଣ୍ଟେଶ୍ୱର, ମତୋ, ମାଧବପୁର, ଓରାସାହି ଆଦି ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଯୁକ୍ତି ପରେ ସମସ୍ତ ଡାକ୍ତର ନିଜ କାର୍ଯ୍ୟ ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦୀର୍ଘ 10 ବର୍ଷର ମାଧବପୁର ଭଳି ଏକ ବୟାଙ୍ଗ ଅଞ୍ଚଳରେ, ଜଳଦେଶ ଅଞ୍ଚଳରେ ଯେଉଁ ମାତ୍ରାରେ ଲୋକ ହଇରାଣ ହେଉଥିଲେ, ବର୍ଷା କାଦୁଅରେ ପ୍ରାୟ 20 କିଲୋମିଟର ଡିଷ୍ଟାନ୍ସରେ ମେଡ଼ିକାଲକୁ ଆସୁଥିଲେ। ଯାହା ହେଉ, ଆମେ କୃତଜ୍ଞତା ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। କୃତଜ୍ଞତା ଦେବୁ ମଧ୍ୟ ଆମର ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ତାଙ୍କ ଉଦ୍ୟମ କ୍ରମେ ମାଧବପୁରକୁ ଏକ ଡକ୍ଟର ପୂର୍ଣ୍ଣ ନିଯୁକ୍ତି ଦେଇଥିବାରୁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ଦିନର ଦାବି ଥିଲା ମୋତେ ମେଡ଼ିକାଲକୁ ଏକ ଡକ୍ଟର ଆଣିବା ପାଇଁ। ମେଡ଼ିକାଲରେ ତ ବହୁତ କାମ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବହୁତ କାମ ହେଇଯାଇଛି, କିନ୍ତୁ ଯେଉଁ ପଦବୀଟା ଅଭାବ ଥିଲା ସେଟା ହେଉଛି ଡକ୍ଟର ପଦବୀ। କିନ୍ତୁ ଏଇ ରିସେଣ୍ଟଲି ଆମ ପାଖରେ ଜଣେ ଡକ୍ଟର ପହଞ୍ଚନ୍ତି, ସ୍ୱାଗତିକା କର। ଯାହା ମାନ୍ୟବର ବିଧାୟକ ତଥା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛୁ ଯେ ଏତେ ଦିନ ଯେଉଁ ଦାବି ଆମର ଥିଲା, ସେ ଦାବି ଆମର ପୂରଣ କରିଛନ୍ତି। ଏହା ଫଳରେ ପାଖାପାଖି 8 ପଞ୍ଚାୟତ ଲୋକ ଏହି ସୁବିଧା ପାଇବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ଆମର ଯେଉଁ ପ୍ରିୟ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଜଣାଉଛୁ।